ଭାରତୀୟ ରାଷ୍ଟ୍ରୀୟ ରାଜମାର୍ଗ ପ୍ରାଧିକରଣ ଦ୍ୱାରା ପ୍ରସ୍ତାବିତ ଭାରତ ମାଳା ପରିଯୋଜନା ଅଧୀନରେ ଓଡ଼ିଶାରେ ଥିବା 240 କିଲୋମିଟର ରାସ୍ତାର ଉନ୍ନତି ନିମନ୍ତେ ଅର୍ଥନୈତିକ କରିଡର, ଇଣ୍ଟର କରିଡର ଓ ଯୋଗାଣ ମାର୍ଗ ଏବଂ ଉପକୂଳବର୍ତ୍ତୀ ସଡ଼କର ବିକାଶ ନିମନ୍ତେ ରାଜ୍ୟ ପ୍ରଦୂଷଣ ବୋର୍ଡ ଦ୍ୱାରା ଆଜି କୋରାପୁଟରେ ଜନଶୁଣାଣି ସମ୍ପନ୍ନ ହୋଇଯାଇଛି। ଏହି ଜନଶୁଣାଣିରେ ବୋରିଗୁମ୍ମା, ଦଶମନ୍ତପୁର, ସେମିଳିଗୁଡ଼ା, ପଟାଙ୍ଗୀ ଓ କୋରାପୁଟ ବ୍ଲକର ଜମି ହରାଉଥିବା ପରିବାର ନିଜ ନିଜ ମତାମତ ଉପସ୍ଥାପନ କରିଛନ୍ତି।
ମୋର ନାଁ ଦଶରଥ ମାଲି, ପଞ୍ଚାୟତ ଆମର।
ଆପଣଙ୍କର କ'ଣ ଜମି ଯାଉଛି?
ଆମର ଜମି ଯାଉଛି, ଗାଁର 30 ଏକର ଜମି ଯାଉଛି, ଲିଟିଗୁଡ଼ା, ଲିଟିମାଲିଗୁଡ଼ା, ରଙ୍ଗମାଟିଗୁଡ଼ାର ଜମି। ଆଉ ମୋର ଜମି ପିତୃ ଅର୍ଜା ଜମି 2 ଏକର ଖାଲ ଜମି ଯାଉଛି, ଖରା ପାଚି ବର୍ଷା ପାଚି ହେବାଟା। ଆଉ ଡଙ୍ଗର ଜମି ଯାଉଛି 1 ଏକର। ଆଉ ସରକାରୀ ଜାଗାକୁ 2 ଲକ୍ଷ ଖର୍ଚ୍ଚ କରି ତାକୁ ବେଡ଼ା ତିଆରି କରିଛି, ସେଇଟା ବି ଦୁଇ ପାଚି ହେଉଛି, ଖରା ବର୍ଷା ହେଉଛି, ସେଇଟା ଆମର 2 ଏକର ଗଲାନି। ତା ଶୁଣିକରି ଆମେ ଆସୁଛୁ ଯେ ଆମର ଜମି ବଦଲରୁ ସରକାର ଜମି ଦେଖାଇ ଦିଅନ୍ତୁ, ତ ଆମକୁ ପଇସା ଦେବାର ଅଛି ବୋଇଲେ ଆମକୁ ଏକରକୁ 10 ଲକ୍ଷ ଲେଖା ପଇସା ଦେଉ। ମୁଁ 22 ବର୍ଷ ତଲେ ଏକରକୁ 3 ଲକ୍ଷ ଲେଖା ଦେଇ କେତେ ଏକର ଜମି କିଣିଛି। ଏବେ ସେଇଟା ଏକରକୁ ହେଇଗଲାଣି, ଏକରକୁ 3000 ଦେବାଟାକୁ ଏବେ ତାର ସେ ରେଟ୍ଟା ଅଛି ଆମର ଗାଁରେ 10 ଲକ୍ଷ। ସେଇ ହିସାବରେ ଆମକୁ ପଇସା ଦିଆଯାଉ ବୋଲି ମୁଁ ସରକାରକୁ ଗୁହାରି କରୁଛି।
ଜମିହରା ଗ୍ରାମବାସୀ ନିଜ ନିଜ ସମସ୍ୟା ଉପସ୍ଥାପନ କରିଥିବା ବେଳେ ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି ନିଜ ବକ୍ତବ୍ୟରେ ଦଶମନ୍ତପୁର ବ୍ଲକର ରଙ୍ଗମାଟିଗୁଡ଼ା ଏହି ସଡ଼କ ନିର୍ମାଣ ଅଭିଯାନରେ ସମ୍ପୂର୍ଣ୍ଣ ରୂପେ ବିସ୍ଥାପିତ ହେଉଥିବା ଯୋଗୁଁ ତା ପ୍ରତି ସ୍ୱତନ୍ତ୍ର କ୍ଷତିପୂରଣର ବ୍ୟବସ୍ଥା କରିବା, ଜମି ହରାଉଥିବା ବ୍ୟକ୍ତିକୁ ଉଚିତ ମୂଲ୍ୟ ପ୍ରଦାନ କରିବା ଓ ନିର୍ମାଣର ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଥିବା ସେମିଳିଗୁଡ଼ା ନିକଟସ୍ଥ ମଡେଲ ଡିଗ୍ରୀ କଲେଜକୁ ଭାଙ୍ଗିଦେଇ ତା ଉପର ଦେଇ ରାସ୍ତା ନେବାର ନିଷ୍ପତ୍ତିକୁ ପ୍ରତ୍ୟାହାର କରିବା ପାଇଁ ଦାବି କରିଛନ୍ତି।
ଯଦି ତମେ କରିବାର ଅଛି, ସାଧାରଣ ଜନତାକୁ ପଚାର। ଆମେ ଯେଉଁ ଦାବି କରିଛୁ, ଆମ ପିଲାଙ୍କୁ ଚାକିରି ଦେବେ ଆଙ୍କେ ଦେବାର ନାହିଁ। ଆମ କ'ଣ ଦେବେ? ଆମ ଜାଗା ନେଇଯିବେ, ଆମ ପଇସା ଦେଇଦେବେ, ଶାଗ ମାଛ ଦରରେ ପଇସା ଦେବେ ତ ଆମ ଲୋକ ମଦ ପାଣି ଖାଇକିରି ସରେଇ ଦେବେ। ସେଇଟା ହେଇପାରିବ ନାହିଁ। ତମେ ଠିକ୍ ଲାଇନ୍ରେ ଲୋକଙ୍କୁ ସୁବିଧା କର, ତାପରେ ଚିନ୍ତା କରାଯିବ କି ନାହିଁ। ତମେ ଏକର ପିଛା କେତେ ଦେଉଛ, କ'ଣ ଦେଉଛ? ସେ ବିଲ୍ଡିଂ ଯଦି 4 ଦିନ ଭିତରେ ଯଦି ବିଲ୍ଡିଂ କାର୍ଯ୍ୟ ଏବେ ବନ୍ଦ କରିଛନ୍ତି କଲେକ୍ଟର, ବିଲ୍ଡିଂ ଯଦି 2 ଦିନ 4 ଦିନ ଭିତରେ କାମ ଆରମ୍ଭ ନ ହେବ, ଆମେ ରାଜରାସ୍ତା ବନ୍ଦ କରିଦେବୁ। ହଜାର ହଜାର ଆଦିବାସୀ ହରିଜନ ଆଣିକି ସବୁ ବନ୍ଦ କରିଦେବି। କଲେକ୍ଟର ଅଫିସ ସାମ୍ନାରେ ଏକା ରାଜରାସ୍ତା ବନ୍ଦ ହେବ।
ରାସ୍ତା ନିର୍ମାଣ ପୂର୍ବରୁ କେତେ ଗଛ କାଟିବାକୁ ପଡ଼ିବ ତାହା ଗଣନା କରାଯିବା ସହ ରାସ୍ତା ନିର୍ମାଣରେ ମୂଲ୍ୟାଙ୍କନ ଉପରେ ଆଲୋକପାତ କରାଯାଇଥିଲା। ତତ୍ସହିତ କେତେ ଘର ସ୍ଥାନାନ୍ତର କରାଯିବ ଓ ଲୋକମାନଙ୍କର କ'ଣ ସବୁ ଦାବି ରହିଛି, ସେସବୁକୁ ବିଚାରକୁ ନେଇ ଯୋଜନା ପ୍ରସ୍ତୁତ କରିବା ପାଇଁ ଆଜିର ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଅପରପକ୍ଷରେ ଏନ୍ଏଚ୍ଏଆଇର ବରିଷ୍ଠ ଅଧିକାରୀଙ୍କ କହିବା ଅନୁଯାୟୀ ସଡ଼କ ନିର୍ମାଣ ପାଇଁ ଅଧିକାଂଶ ସ୍ଥାନରେ ସରକାରୀ ଜମିକୁ ଚୟନ କରାଯାଇଛି। ଯେଉଁ କେତେକ ଜାଗାରେ ବ୍ୟକ୍ତିଗତ ଜମି ଅଧିଗ୍ରହଣ କରାଯିବ, ସେ ସଂକ୍ରାନ୍ତରେ କିପରି ସୁଚାରୁ ରୂପେ ନିଷ୍ପତ୍ତି ଗ୍ରହଣ କରାଯାଇପାରିବ, ସେ ନେଇ ମଧ୍ୟ ଆଲୋଚନା ଚାଲିଛି। ଜାତୀୟ ରାଜପଥ ପ୍ରାଧିକରଣ ପକ୍ଷରୁ ଏହି ପରିଯୋଜନାକୁ ପରିଚାଳନା କରାଯାଉଥିବା ବେଳେ ଛତିଶଗଡ଼ର ରାୟପୁରରୁ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ମୋଟ 359 କିଲୋମିଟରକୁ ଓଡ଼ିଶା ଦେଇ ଏହା ଯୋଗ କରିବ। ଓଡ଼ିଶା ଛତିଶଗଡ଼ ସୀମାନ୍ତ ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଧଅଁରା ଗ୍ରାମ ନିକଟରୁ ଏହା ଆରମ୍ଭ ହେବାକୁ ରହିଥିବା ବେଳେ କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ତୁମ୍ବିଗୁଡ଼ା ଗାଁରେ ଶେଷ ହେବ। କେନ୍ଦ୍ର ଜାତୀୟ ରାଜପଥ ତଥା ପରିବହନ ମନ୍ତ୍ରାଳୟ ପକ୍ଷରୁ ଏହି କାର୍ଯ୍ୟ ପାଇଁ ଗୁରଗାଁଓର ଏକ ଘରୋଇ ଇଞ୍ଜିନିୟରିଂ ସଂସ୍ଥାକୁ ପ୍ରଦାନ କରାଯାଇଛି। ଏହି ରାସ୍ତାର ଲମ୍ବ ମଧ୍ୟରେ 129ଟି ଗାଁ ପଡ଼ୁଥିବା ବେଳେ କୋରାପୁଟ ଜିଲ୍ଲାରେ 59ଟି ଓ ନବରଙ୍ଗପୁର ଜିଲ୍ଲାରେ 70ଟି ଗାଁ ରହିଛି। ଜମି ଅଧିଗ୍ରହଣ ପାଇଁ ଯେଉଁ ତହସିଲ ଦେଇ ଏହି ରାସ୍ତା ଯିବ, ଉକ୍ତ ତହସିଲଦାର ଏହାର ଦାୟିତ୍ୱରେ ରହିବେ। ଏହି ପ୍ରକଳ୍ପ ପାଇଁ 8093 କୋଟି ଟଙ୍କା ବ୍ୟୟ ବରାଦ ହୋଇଥିବା ବେଳେ ଯୋଜନାକୁ ଭିତ୍ତି କରି ଏହା ବୃଦ୍ଧି ପାଇବା ଆଶା କରାଯାଉଛି। ତେବେ ଏହି ପ୍ରକଳ୍ପ ପାଇଁ ସବୁଠୁ ବଡ଼ ସମସ୍ୟା ରହିଛି ପାଖାପାଖି 508 ହେକ୍ଟର ଜଙ୍ଗଲ ଜମି। ନବରଙ୍ଗପୁର ଜିଲ୍ଲାରେ 8ଟି ଜଙ୍ଗଲ ଓ କୋରାପୁଟ ଜିଲ୍ଲାରେ 14ଟି ଜଙ୍ଗଲ ରହିଛି। ନବରଙ୍ଗପୁର ଜିଲ୍ଲାରେ 52.25 ହେକ୍ଟର ରିଜର୍ଭ ଫରେଷ୍ଟ, 311 ହେକ୍ଟର ରାଜସ୍ୱ ବିଭାଗର ଜଙ୍ଗଲ ରହିଛି। ସେହିପରି କୋରାପୁଟ ଜିଲ୍ଲାରେ 67.41 ହେକ୍ଟର ରିଜର୍ଭ ଫରେଷ୍ଟ ଓ 77.18 ରାଜସ୍ୱ ବିଭାଗର ଫରେଷ୍ଟ ରହିଛି। ତେବେ ଏହି ପ୍ରକଳ୍ପକୁ ତିନି ଭାଗରେ ବିଭକ୍ତ କରାଯାଇ ଠିକା ସଂସ୍ଥା ଡିପିଆର କେନ୍ଦ୍ର ସରକାରଙ୍କୁ ଦେଇଥିବା ବେଳେ ପ୍ରଥମ ଭାଗରେ ରାୟପୁରରୁ ନବରଙ୍ଗପୁର, ଦ୍ୱିତୀୟ ଭାଗରେ ନବରଙ୍ଗପୁରରୁ କୋରାପୁଟ ଓ ତୃତୀୟ ଭାଗରେ କୋରାପୁଟରୁ ଆନ୍ଧ୍ର ବିଶାଖାପାଟଣାକୁ ଯୋଡ଼ିବ। ଏହି ପରିଯୋଜନା ଅର୍ଥନୈତିକ କରିଡର ପାସ୍ ହେବାକୁ ରହିଥିବା ବେଳେ ଛତିଶଗଡ଼, ଓଡ଼ିଶା, ଆନ୍ଧ୍ରପ୍ରଦେଶର ଆର୍ଥିକ, ସାମାଜିକ ଓ ରାଜନୈତିକ ଉତ୍ଥାନ ହେବ। ଏହି ପରିଯୋଜନା ସମ୍ପୂର୍ଣ୍ଣ ହେଲେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷି ଓ ଦୁଗ୍ଧଜାତ ଦ୍ରବ୍ୟ ସହ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ କର୍ମ ନିୟୋଜନ ମଧ୍ୟ ହୋଇପାରିବ। ଏହାସହ ଏହି ପରିଯୋଜନାରେ ଏହି ପ୍ରକଳ୍ପ ଶେଷ ହେଲେ 7 ଘଣ୍ଟାରେ ରାୟପୁର ବିଶାଖାପାଟଣାରେ ପହଞ୍ଚିପାରିବ। ତେବେ ଆଜି ଏହି ସଡ଼କ ଦ୍ୱାରା ପ୍ରଭାବିତ ହେଉଥିବା ବ୍ୟକ୍ତିଙ୍କଠାରୁ ଶୁଣିଥିବା ସମସ୍ତ ତଥ୍ୟ ଓ ଅଭିଯୋଗକୁ ଉପର ସ୍ତରର ଅଧିକାରୀଙ୍କୁ ଜଣାଇ ଦିଆଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ଦେବେନ ପ୍ରଧାନ ଜଣାଇଛନ୍ତି।
ଆଜିର ଭାରତ ମାଳା ପ୍ରୋଜେକ୍ଟ ଯେଉଁ 6 ଲେନ୍ ବିଶିଷ୍ଟ ରୋଡ଼ ହେବ, ରାୟପୁର ଟୁ ବିଶାଖାପାଟନମ, କୋରାପୁଟ, ନବରଙ୍ଗପୁର ବାଟ ଦେଇ ଯିବ, ସେହି ରୋଡ଼ ପ୍ରୋଜେକ୍ଟର ଜନଶୁଣାଣି ପରିବେଶ ଆମର ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ରାଜ୍ୟ ସରକାର ତରଫରୁ ଆଜି ଶୁଣାଣି ହାଇସ୍କୁଲ ଗ୍ରାଉଣ୍ଡ ଠାରେ ହେଇଥିଲା ଏବଂ ଏଥିରେ ସମସ୍ତ କ୍ଷତିଗ୍ରସ୍ତ ଚାଷୀ ପରିବାର ସବୁ ଯୋଗଦାନ କରିଥିଲେ। ସେମାନଙ୍କୁ ଆମେ ଯେଉଁପରି ଭାବରେ ତାଙ୍କର ମତାମତ ରଖିଥିଲେ, ତାକୁ ସବୁ ରେକର୍ଡ଼ କରାଯାଇଛି। ସେଇ ରେକର୍ଡ଼ ଅନୁଯାୟୀ ପ୍ରୋସିଡ଼ିଂ କରିବ ଏବଂ ତାଙ୍କର ଯେଉଁ ମତାମତ ରଖିଛନ୍ତି, ସେଟା ସିଡି ମାଧ୍ୟମରେ ମଧ୍ୟ ଆମେ ପଠାଇବୁ। ଏହାପରେ ତାଙ୍କର ପରିବେଶ ଅନୁମତି ମିଳିଲେ ପ୍ରୋଜେକ୍ଟ କାର୍ଯ୍ୟ ଆଗେଇବ।
ଆଜିର ଜନଶୁଣାଣିରେ 10 ଜଣ ସେମାନଙ୍କ ମତ ରଖିଥିବା ବେଳେ କିଛି ଲିଖିତ ଅଭିଯୋଗ ମଧ୍ୟ ମିଳିଥିବା ରାଜ୍ୟ ପ୍ରଦୂଷଣ ବୋର୍ଡର ଅଧିକାରୀ ଜଣାଇଛନ୍ତି। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଟୁଡେ ଓଡ଼ିଶା।